ସାରା ଭାରତ ଆଜି ସ୍ତବ୍ଧ। ଉତ୍ତରପ୍ରଦେଶର 19 ବର୍ଷର ଦଳିତ ଝିଅକୁ ଯେଉଁ ଭାବରେ ଅମାନୁଷିକ ଭାବରେ ସଂଘବଦ୍ଧ ଭାବରେ ବଳାତ୍କାର କରାଗଲା, ପରେ ଏଇ କଥାକୁ ନେଇ କାଳେ କାହାକୁ କହିଦେବାର ଯେଉଁ ଭୟ ଥିଲା, ସେଥିପାଇଁ ତାର ଜିଭ କାଟି ଦିଆଗଲା। ପରେ ଘରକୁ ଯିବା ପାଇଁ ଯେଉଁ ପାଦରେ ଚାଲିବାର ଶକ୍ତି ଥିଲା, ସେ ପାଦକୁ ଭଙ୍ଗାଗଲା, ମେରୁ ହାଡ଼କୁ ବି ଭାଙ୍ଗି ଦିଆଗଲା। ଏ ନେଇ ଆଜି ସାରା ଭାରତବର୍ଷର ଏହାକୁ ନେଇ ବଡ଼ ଚର୍ଚ୍ଚା ଚାଲିଛି। ଯେଉଁଠି ଯେଉଁ ସରକାର ଯେତେବେଳେ ବେଟି ବଚାଓର ନାରା ଦେଉଛି, ସେଇ ସରକାରଙ୍କ ମାଧ୍ୟମରେ ଯେଉଁଠି ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ବିଜେପି ଦଳର, ଆଉ ଠିକ୍ ସେତିକି ବେଳେ ସେଇଠି ରାମରାଜ୍ୟର ସ୍ୱପ୍ନ ବି ଦେଖାଯାଇଥିଲା, ଯେଉଁଥିପାଇଁ ଆଜି ଗୋଟେ ଆଦିବାସୀ ଦଲିତ ସମ୍ପ୍ରଦାୟର ଝିଅଟାକୁ ଚାରିଜଣ ଠାକୁର ସମ୍ପ୍ରଦାୟର, ଯେଉଁମାନେ କି ସମାଜର ଉଚ୍ଚ ବର୍ଣ୍ଣର କୁହାଯାଏ, ସେଇମାନେ ସଂଘବଦ୍ଧ ଭାବରେ ବଳାତ୍କାର କଲେ। ପରେ ତାର ମେରୁହାଡ଼ ଭାଙ୍ଗିବା, ଜିଭ କାଟିବା, ଗୋଡ଼ ହାଡ଼ ଭାଙ୍ଗିଦେବା ଏବଂ ଏପରିକି ମେଡ଼ିକାଲରେ ଥିଲାବେଳେ ବି ତ୍ରାହି ମିଳିନଥିଲା, ସେଠି ବି ମରଣାତ୍ମକ ଆକ୍ରମଣ କରାଯାଇଥିଲା, ଯାହାକୁ ନେଇ ସାରା ଭାରତବର୍ଷରେ ଏକ ନିନ୍ଦନୀୟ ଘଟଣା ଭାବେ ପରିଚିତ ହେଲା ପରେ ଗାଁରୁ ସହର, ସହରରୁ ଦିଲ୍ଲୀ ସବୁଠି ଏହାକୁ ନେଇକି ଚର୍ଚ୍ଚା ଚାଲିଛି। ଆଜି ଆମେ ଅଛନ୍ତି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରେ, ଯେଉଁଠି ଦେଖିବାକୁ ମିଳିଛି ତାର ଝଲକ। ଆଉ ସେ ଝଲକରେ ଅଛନ୍ତି ଭୁବନ ନଗର କଂଗ୍ରେସ କମିଟି। କଂଗ୍ରେସ କମିଟି ତରଫରୁ ଏଠି ବି ବିକ୍ଷୋଭର ଝଲକ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ନଗର କମିଟିର ସଭାପତି ବିନୋଦ ମହାରଣା। ଆମେ ସିଧା ତାଙ୍କ ସହିତ ପଚାରି ବୁଝିବା, ସିଏ ତାଙ୍କ ମନ୍ତବ୍ୟରେ କ'ଣ ରଖୁଛନ୍ତି ଆଉ କ'ଣ କହୁଛନ୍ତି, ଏଇ ଏକ ନିନ୍ଦନୀୟ ଘଟଣାକୁ ନେଇ ସେ କିଭଳି ଭାବରେ ନିନ୍ଦା କରୁଛନ୍ତି ଆଉ କ'ଣ ବାର୍ତ୍ତା ରଖୁଛନ୍ତି। ସ୍ୱାଗତ କରିବି ଗାଁ ଟିଭିକୁ। କ'ଣ କହିବେ, ଯେଉଁ କଥାକୁ ନେଇ ଆଜି ସାରା ଭାରତବର୍ଷରେ ଚର୍ଚ୍ଚା ଚାଲିଛି? ଗୋଟେ ପଟରେ ସରକାର ବେଟି ବଚାର ନାରା ଦେଉଛି, ବୋଧେ ଆମକୁ ଲାଗେ କେଉଁଠି ନା କେଉଁଠି ଆମକୁ ବୁଝିବାରେ ଭୁଲ ଥିଲା। ସିଏ କହୁଛି ତମ ବେଟିକୁ ବଚେଇକି ରଖ, କିନ୍ତୁ ଆମେ ଭାବୁଥିଲେ କି କେନ୍ଦ୍ର ସରକାର ଯେଉଁ ନାରା ଦେଉଛି ବେଟି ବଚାଅ ବେଟି ପଢ଼ାଅ, ୟା ଉପରେ ଯେଉଁ ଉତ୍ତରପ୍ରଦେଶର ହାଥରସରେ ଯେଉଁ କାଣ୍ଡ ଘଟିଲା ତାକୁ ନେଇ ଆପଣଙ୍କ ମନ୍ତବ୍ୟରେ କ'ଣ ରଖିବେ ଆଉ କ'ଣ କେନ୍ଦ୍ର ସରକାରଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ମୋଦି ସରକାର ଏବଂ ଯୋଗୀ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ନାରୀର ସୁରକ୍ଷାରେ ଏକ ନମ୍ବର ହେଉଛୁ ବୋଲି, କିନ୍ତୁ ଆପଣମାନେ ଯାହା ଦେଖିପାରୁଛନ୍ତି, ଆମେ ଯାହା ଦେଖୁଛୁ, ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ସେମାନେ କେବଳ ମିଥ୍ୟା କଥା କହି ଚାଲିଛନ୍ତି, ଯାହାଫଳରେ ଆଜି ଦଳିତ ଆଦିବାସୀ ଝିଅଟି ଆଜି ମୃତ୍ୟୁବରଣ କରିଛି, ଯାହାର ପ୍ରତିବାଦରେ ଆମେ ଭୁବନ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ନଗର କଂଗ୍ରେସ ତରଫରୁ ମିଳିତ ଭାବରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସେ ଝିଅଟି ପ୍ରତି ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଯୋଗୀ ସରକାର ଏବଂ ମୋଦି ସରକାର ଉପରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ସେ ଝିଅକୁ ତୁରନ୍ତ ନ୍ୟାୟ ଦିଆଯାଉ, 1 କୋଟି ଟଙ୍କା ତାକୁ ସାହାଯ୍ୟ କରାଯାଉ, ଯେଉଁ 4 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଉ ଏବଂ ଆଗାମୀ ଦିନରେ ଏଇଭଳି ନିନ୍ଦୁକ ଘଟଣା ଯେଭଳି ନ ଘଟେ ସେଥିପ୍ରତି ଯୋଗୀ ସରକାର ତାଙ୍କର ଇସ୍ତଫା ଦିଅନ୍ତୁ। ଆମର ଏହା ରହିବ ଦାବି। ଯଦି ଆମର ଏହି କାର୍ଯ୍ୟ ପନ୍ଥା ଉପରେ ଯଦି ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏହା ତୀବ୍ରତର ହେବ। ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ୟା ପରେ ଦୃଢ଼ ବିରୋଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପଟରେ ଦେଖାଯାଉଛି ଆଜି ଯେତେବେଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ପୀଡ଼ିତାକୁ ଭେଟିବାକୁ ଯାଉଥିଲେ, ରାସ୍ତାରେ ତାଙ୍କୁ ପୋଲିସ ବି ଅଟକେଇଥିଲା ଏବଂ ଧକ୍କାମୁକିର ବି କଥା ଉଠିଥିଲା। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏସବୁ ଅରାଜକତା ଚାଲିଛି ଯାହା ଯେଉଁ ସରକାରରେ ସେମାନେ କେବଳ ଡିଣ୍ଡିମ ପିଟୁଛନ୍ତି ଆମର ସ୍ୱଚ୍ଛ ଶାସନ, କିନ୍ତୁ ତାହା ନୁହେଁ। ଯେତେବେଳେ ଆମେ ବିଦ୍ରୋହର ସ୍ୱର ଉତ୍ତୋଳନ କରୁଛୁ, ଆମକୁ ସେମାନେ ପ୍ରତିବାଦ ନିହାତି ପକ୍ଷେ କରିବେ। ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରାହୁଲ, ଶ୍ରୀମାନ ରାହୁଲ ଗାନ୍ଧୀଙ୍କୁ ସେମାନେ ଅସଦାଚରଣ କରିଛନ୍ତି, ଧକ୍କାମୁକ୍କି ମାରିଛନ୍ତି। ତାର ପ୍ରତିବାଦରେ ମଧ୍ୟ ଆମେ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଶୁଣୁଥିଲେ କିପରି ଭାବରେ ସେ ନିଜ କଣ୍ଠରୁ କହୁଥିଲେ କି ଯେଉଁ ପୀଡ଼ିତକୁ ଯେଉଁ କାଣ୍ଡ, ନାରକୀୟ କାଣ୍ଡ ଘଟିଛି, ତାକୁ ନେଇ ସେ ଘୋର ନିନ୍ଦା ବି କରୁଛନ୍ତି। ଏହା ସହିତ ଆମେ ନଗର କଂଗ୍ରେସର ଆଉ ଜଣେ ସାଥୀଙ୍କ ସହିତ କଥା ହେବା, ସିଏ ବି କ'ଣ ରଖୁଛନ୍ତି ତାଙ୍କ ମତରେ, ତାଙ୍କୁ ପଚାରି ବୁଝିବା ସେ କ'ଣ କୁହନ୍ତି ଏଇ ଘଟଣାକୁ ନେଇ, ସେ କ'ଣ ରଖିବେ ମତ। ପରିଚୟ ଟିକେ ଦେବେ।
ମୋ ନାଁ ହେଲା ମୁସ୍ତାଫିଜ ଆଲମ। ମୁଁ ଗୋଟେ କଂଗ୍ରେସ ଦଳର ଗୋଟେ ଛୋଟ କର୍ମୀ।
କ୍ୟା ବାତ ହେ! ଗୋଟେ ପଟରେ ସରକାର ଧର୍ମକୁ ନେଇ ଲଢ଼ୁଥିବା ବେଳେ ଏଠି ଆଉ ଗୋଟେ ଏକ ଭିନ୍ନ ଝଲକ ଦେଖିବାକୁ ମିଳିଛି ଯେ ଯେଉଁ ମାଇନରିଟି କଥା ଉଠୁଛି, ସେ ମାଇନରିଟି ମାନେ ବି ଏଇ ହତ୍ୟାକାଣ୍ଡ, ଏଇ ବଳାତ୍କାର କେସ୍ରେ ସେମାନେ ବି ଆଗକୁ ବାହାରିଛନ୍ତି। क्या बात है, क्या आप कैसे बोलेंगे कि किस तरफ से बोलेंगे कि सरकार को क्या दबाव डालेंगे और इस घटना पर क्या बोलेंगे आप?
मैं आपके चैनल के माध्यम से ये सत्ताधार की सरकार को बोलना चाहता हूँ कि ये मेरे देश के वजीर आजम है, मेरे देश के वजीर दाखिला, आप जो बेटी बचाओ और बेटी पढ़ाओ का नारा दे रहे थे, हमको वो समझने में गलती हो गया था। सच में आप लोगों से हमको बेटी बचा के रखना है, क्योंकि सत्ता में बैठे हुए लोग बेऔलाद हैं। वो लोग नहीं जानते बच्चों का दर्द क्या है। आप बोल रहे थे अच्छे दिन वापस आएगा। मैं मेरे देश के चौकीदार और देश के प्रधान सेवक को बोलना चाहता हूँ, क्या सच में ये अच्छे दिन आ गया? क्या यही है बेटी बचाओ बेटी नारे का अच्छा दिन है? मैं आपको हाथ जोड़कर विनती करता हूँ, जब यही है अच्छे दिन, तब मेरे वो पुराने वाले अच्छे दिन मेरे को लौटा दो।
ଦେଖୁଥିଲେ, ଜଣେ ସଂଖ୍ୟାଲଘୁଙ୍କ ଠାରୁ ଆମେ ଶୁଣୁଥିଲେ, ସେ ତାଙ୍କ ବକ୍ତବ୍ୟ ରଖୁଥିଲେ ଯେ ତାଙ୍କର ସେଇ ଆଚ୍ଛା ଦିନକୁ ସେମାନେ ଲଉଟେଇ ଦିଅନ୍ତୁ। ଆଉ ଗୋଟିଏ ଭଲ ମଜାଦାର କଥା ବି କହୁଥିଲେ ଯେ ଯେଉଁ ସରକାର ବେଅଲାଦ ସରକାର, ସିଏ କି ବୁଝିବ ଯାହାର ଭଉଣୀଙ୍କୁ ରେପ୍ କରାଯାଉଛି, ଯାହା ଝିଅକୁ ରେପ୍ କରାଯାଉଛି। ଏହାକୁ ନେଇ ନଗର କଂଗ୍ରେସ ତାର ଆଗାମୀ ଦିନର କାର୍ଯ୍ୟପନ୍ଥା ବି ଜାରି ରଖିବା ପାଇଁ ସଭାପତି ବିନୋଦ ମହାରଣା କହୁଥିଲେ। ଦେଖାଯିବ ଆଗରେ, ଆଗକୁ ଆଗକୁ ଦେଖିବା କ'ଣ ରହିଛି ସେମାନଙ୍କର ପ୍ରତିବାଦ, କିପରି ଭାବରେ ସରକାରଙ୍କ ଉପରେ ପ୍ରଭାବ ଡାଲୁଛନ୍ତି। ସେ ପର୍ଯ୍ୟନ୍ତ ବି ଆମେ ତୀକ୍ଷ୍ଣ ନଜର ରଖି ଏବଂ ଆମେ ଏଇ ଘଟଣା ଉପରେ ତୀକ୍ଷ୍ଣ ନଜର ବି ରଖିଛୁ। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।